ପକାଇବା ହେଡଲାଇନ୍।
ବାଇକ୍ ପଛପଟୁ ଧକ୍କା ଦେଲା ଟ୍ରକ୍, ବାଇକ୍ ଆରୋହୀଙ୍କର ମୃତ୍ୟୁ। ଘଟଣାଟି ଘଟିଛି ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ରାଜଘାଟ ସୁବର୍ଣ୍ଣପୁର ବ୍ରିଜ୍ ଉପରେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି କରୁଛି ଛାନଭିନ୍। ରାସଗୋବିନ୍ଦପୁର ମୁଖ୍ୟ ରାସ୍ତାର ମୂଷାମାରି ନିକଟରେ ସଡ଼କ ଦୁର୍ଘଟଣାରେ ଜଣେ ମୃତ, ଅନ୍ୟ ଜଣେ ଗୁରୁତର ଆହତ। ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ବାଇକ୍କୁ ଜବତ କରିବା ସହ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। 6 ଜଣ ମୋଟରସାଇକେଲ ଚୋରଙ୍କୁ ଗିରଫ କଲା ଝାରସୁଗୁଡ଼ା ପୋଲିସ। ସେମାନଙ୍କ ନିକଟରୁ 20ଟି ଚୋରା ମୋଟରସାଇକେଲ ଜବତ। ଗିରଫ ଅଭିଯୁକ୍ତଙ୍କ ବିରୋଧରେ 9ରୁ ଅଧିକ ମାମଲା ବିଭିନ୍ନ ଥାନାରେ ଥିବା ସୂଚନା। କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ରୋଗୀ ସେବା ବ୍ୟାହତ ଯୋଗୁଁ ଚାପା ଉତ୍ତେଜନା। କରଞ୍ଜିଆ ପୋଲିସର ଉପସ୍ଥିତିରେ ରୋଗୀ ସେବା ଜାରି ରହିବା ପାଇଁ ପରାମର୍ଶ ଦେଇ ଚାପା ଉତ୍ତେଜନାକୁ ଆୟତ୍ତ କଲା ପୋଲିସ। ସରପଞ୍ଚ ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀମାନଙ୍କ ନାମାଙ୍କନ ପତ୍ରରେ ତ୍ରୁଟି ଥିବା ଅଭିଯୋଗ କରି ନାମାଙ୍କନ ପତ୍ରକୁ ନାକଚ କରିବା ଦାବିରେ ପଞ୍ଚାୟତ କାର୍ଯ୍ୟାଳୟରେ ଉତ୍ତେଜନା। ଘଟଣାସ୍ଥଳରେ ପୋଲିସ ମୁତୟନ। ବାଲିଆପାଳରୁ ଦେଖିବା ଏହି ରିପୋର୍ଟ।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍କୁ ଲଗ୍ଇନ୍ କରନ୍ତୁ। ୱେବସାଇଟ୍ଟି ହେଲା www.kamyabtv.in। ନମସ୍କାର।